Reporters Today, Odisha's fastest growing web news channel.
Damodar Raut ଓ ବିଷ୍ଣୁ ଦାସଙ୍କୁ ନେଇ ରାଜ୍ୟ ରାଜନୀତି ଏବେ ସରଗରମ ହେବାରେ ଲାଗି। ଦାମୋଦର ରାଉତଙ୍କ ଦଳ ବିରୋଧୀ ମନ୍ତବ୍ୟକୁ ନେଇ ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲି ଓ ଜଗତସିଂହପୁର ବିଜେଡି ସଭାପତି ତଥା ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ବିଷ୍ଣୁ ଦାସ ଗତକାଲି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖରେ ଦାମକୁ ଦଳରୁ ବହିଷ୍କାର ଦାବିରେ ଫେରାଦ ହୋଇଥିଲେ। ତେବେ ଏକ ଲିଖିତ ଅଭିଯୋଗ ମଧ୍ୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦେଇଥିବା ବେଳେ ଆଜି ପ୍ରଶାନ୍ତ ମୁଦୁଲି ଓ ତାଙ୍କର କର୍ମୀମାନଙ୍କ ସହ ନବୀନ ନିବାସକୁ ଦାମଙ୍କ ବହିଷ୍କାର ଦାବି ନେଇ ଫେରାଦ ହୋଇଥିବା ଜଣାପଡ଼ିଛି। ତେବେ ଏହାକୁ ନେଇ ପାରାଦୀପ ନିର୍ବାଚନ ମଣ୍ଡଳୀ କୁଜଙ୍ଗ ବ୍ଲକର ବିଜେଡିର ପ୍ରାୟ ଶତାଧିକ କର୍ମୀ ବ୍ଲକ ପଡ଼ିଆଠାରୁ ଏକ ଶୋଭାଯାତ୍ରା କରି ବଜାର ପରିକ୍ରମା ପରେ ବିଷ୍ଣୁ ଦାସଙ୍କ କୁଶପୁତଳିକା ଦାହ କରିଥିଲେ। ତେବେ ଦାମୋଦର ରାଉତଙ୍କ ଉପରେ ହୋଇଥିବା ମିଥ୍ୟା ଅଭିଯୋଗକୁ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଗମ୍ଭୀର ସହିତ ବିଚାର କରିବା ପାଇଁ ଦାବି କରିବା ସହ ଆଗାମୀ ଦିନରେ ଯଦି ଦାମୋଦର ରାଉତଙ୍କ ବିରୁଦ୍ଧରେ ଏଭଳି ମିଥ୍ୟା ଅଭିଯୋଗ ଆଣନ୍ତି, ତେବେ ପାରାଦୀପ ନିର୍ବାଚନ ମଣ୍ଡଳୀ ଭିତରକୁ ମଧ୍ୟ ପ୍ରବେଶ କରାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
କୁଶପୁତଳିକା ଦାହ କରିବାର ଆହୁରି ଆଗରୁ ଥିଲା, ଯେହେତୁ ସେ ଯେଉଁଦିନଠାରୁ ମୁଖ୍ୟମନ୍ତ୍ରୀଙ୍କ ସଭାକୁ ବିରୋଧ କରିବା ପାଇଁ ବସିଥିଲେ ଏଇ କୁଜଙ୍ଗରୁ, ସେଇଦିନଠୁ ଯଦି କୁଶପୁତଳିକା ଦାହ ହୋଇଥାନ୍ତା ତାହେଲେ ଆଜି ଏ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ଏଠି ନୁହଁ, ତିର୍ତ୍ତୋଲ କ'ଣ, ଆମେ ଜୟପୁରରୁ ତାଙ୍କୁ ପୁରେଇ ଦେବୁନି। ଯେତେ ଦିନ ପର୍ଯ୍ୟନ୍ତ ଆମେ ବିଜୁ ଜନତା ଦଳର କର୍ମୀ ଅଛୁ, ଡକ୍ଟର ରାଉତଙ୍କର କର୍ମୀ ଅଛୁ, ସେ ପର୍ଯ୍ୟନ୍ତ ଆଙ୍କୁ ବିଷ୍ଣୁ ଦାସଙ୍କୁ ଏ ମାଟିରେ ପୁରେଇ ଦେବୁନି। କାହିଁ କୁଜଙ୍ଗ ହେଉଛି ସ୍ୱାଭିମାନର ମାଟି, କୁଜଙ୍ଗ ହେଉଛି କର୍ମର ମାଟି, ବୀର ମାଟି ଏଇଟା। ତେଣୁ ତାଙ୍କ ସ୍ୱାଭିମାନକୁ ରକ୍ଷା କରିବା ପାଇଁ ହେଲେ ଡକ୍ଟର ରାଉତ ଆମମାନଙ୍କୁ ସେତିକି ପ୍ରେରଣା ଦେଇଛନ୍ତି, ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବୁ। ବିଷ୍ଣୁ ଦାସ ଭଳିଆ 10ଟା ବିଷ୍ଣୁ ଦାସ ହେଲେ ମଧ୍ୟ କୁଜଙ୍ଗବାସୀ ତାର ସଠିକ୍ ଉତ୍ତର ଦେବେ।
ବିଷ୍ଣୁ ଦାସ ଆଉ ପ୍ରଶାନ୍ତ ମୁଦୁଲି ଦେଇଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଏହା କପୋଳକଳ୍ପିତ। ବିଜୁ ରକ୍ତ କାଠି ପ୍ରବାହିତ ହେଉଛି, ସେଇଟା ସମସ୍ତେ ଅଙ୍ଗେ ଅଙ୍ଗେ ଅନୁଭବ କରିଛନ୍ତି। ଆପଣମାନେ ମଧ୍ୟ ଏ ଯେଉଁ ସ୍ୱଳ୍ପ ସମୟ ମଧ୍ୟରେ ଲୋକମାନଙ୍କର ପ୍ରତିକ୍ରିୟା ଆପଣମାନେ ଜାଣିଲେ। ଆଉ ଆଗାମୀ ଦିନରେ ଆମେ ବିଷ୍ଣୁବାବୁ ଆଉ ପ୍ରଶାନ୍ତ ମୁଦୁଲିକୁ ଏହି ଅଞ୍ଚଳକୁ ପୂରେଇ ଦେବୁ ନାହିଁ ବୋଲି ନିଷ୍ପତ୍ତି ନେଇଛୁ। ଏହାର ତ ବହୁତ କିଛି ଅଛି, ଖାଲି ତ ବହିଷ୍କାର କରିଦେବେନି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନେ ଜାଣିଛନ୍ତି, ଯାହା ଚିନ୍ତା କରନ୍ତି ନିଜେ ଭଲ ଭାବରେ ସବୁ ଜିନିଷ ତର୍ଜମା କରନ୍ତି ଏବଂ ତାପରେ ଯାଇକି ଯାହା ପଦକ୍ଷେପ ନିଅନ୍ତି। ଯଦି ଆମର ତ ବାରମ୍ବାର କହୁଛନ୍ତି, ଆମର ନେତା ମାନ୍ୟବର ବିଧାୟକ ଡକ୍ଟର ରାଉତ ବାରମ୍ବାର କହୁଛନ୍ତି, ମୁଁ ବିଜୁ ଜନତା ଦଳରେ ଅଛି, ରହିଛି, ମୋତେ 10 କୋଟି ଛାଡ଼ି 100 କୋଟି ଟଙ୍କା ଦେଲେ ମଧ୍ୟ ମୋର କୌଣସି ଦଳକୁ ଯିବାର ନାହିଁ।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।